କରୋନା ମୁକାବିଲା ନେଇ ସମସ୍ତେ ସଜାଗ ଓ ପ୍ରସ୍ତୁତ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଭୁବନେଶ୍ୱର ସାଲିଆ ସାହିର ବସ୍ତିର ଯୁବଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି। ନିଜ ଅଞ୍ଚଳକୁ କରୋନା ମୁକ୍ତ କରିବା ପାଇଁ ଯଥାସମ୍ଭବ ପ୍ରୟାସ ଜାରି ରଖିଛନ୍ତି। ଜରୁରୀ କାମ ନଥିଲେ ଅଯଥାରେ ଘରୁ ବାହାରିବାକୁ ବସ୍ତିବାସୀଙ୍କୁ ନ ବାହାରିବାକୁ ପରାମର୍ଶ ଦେଉଛନ୍ତି ଯୁବଗୋଷ୍ଠୀ। ଏପରିକି ସାମାଜିକ ଦୂରତା ରକ୍ଷା କରିବା ନେଇ ଲୋକଙ୍କୁ ବୁଝାଉଛନ୍ତି ଯୁବକମାନେ। ତେବେ ଏନେଇ ସ୍ଥାନୀୟ କିଛି ଯୁବକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ସବୁଠୁ ବଡ଼ ବସ୍ତି ସାଲିଆସାହି ବସ୍ତିରେ। ସିଧାସଳଖ ଆପଣ ଦେଖିପାରୁଛନ୍ତି ଏଠି ଯୁବକମାନେ, ଏଇ ବସ୍ତିର ଯୁବକମାନେ ଯେଉଁମାନେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ଅନ୍ତତଃ ସେମାନଙ୍କର ଯେଉଁ ସାଲିଆସାହି ବସ୍ତି ଅଛି, ବସ୍ତିକୁ ସଂକ୍ରମଣରୁ ମୁକ୍ତ ରଖିବା ପାଇଁ। କାରଣ କରୋନା ଭୂତାଣୁ ସେ ମାନେ ନା ସହରାଞ୍ଚଳ ଅଥବା ଗ୍ରାମାଞ୍ଚଳ ବା ବସ୍ତି ଅଞ୍ଚଳ, ଯେକୌଣସି ମୁହୂର୍ତ୍ତରେ ଯେ କେଉଁ ଅଞ୍ଚଳକୁ ମଧ୍ୟ କରୋନା ଭୂତାଣୁ ବ୍ୟାପିପାରେ। ଆଉ ଏ ସଂକ୍ରମଣରୁ ମୁକ୍ତ କରିବା ପାଇଁ ବର୍ତ୍ତମାନ ଏଇ ଯୁବଗୋଷ୍ଠୀ ବାହାରିଛନ୍ତି ନିଜ ଅଞ୍ଚଳକୁ, ନିଜ ବସ୍ତିକୁ ଅନ୍ତତଃ କରୋନା ସଂକ୍ରମଣରୁ ମୁକ୍ତ କରିବା ପାଇଁ। ଆମ ସହିତ ଅଛନ୍ତି ସିଧାସଳଖ ସେଇ ଯୁବକମାନେ, ସେମାନଙ୍କୁ ସିଧାସଳଖ ପଚାରିବା। ଭାଇ, ଆପଣମାନେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କ'ଣ କରୁଛନ୍ତି ଏଇଠି ଆଉ ଏଇଭଳି ବ୍ୟବସ୍ଥା କ'ଣ ପାଇଁ କରୁଛନ୍ତି?
ଏବେ ଯେଉଁ ରୋଗ ବାହାରିଛି, ସେଥିପାଇଁ ସରକାର ଯେଉଁ ନିୟମ ବାହାର କରିଛନ୍ତି, ଲୋକମାନଙ୍କୁ ସଚେତନ କରିବା ପାଇଁକା ଆମେ ପ୍ରୟାସ କରୁଛୁ। ଆଜି ଆମ କ୍ଲବର ଯୁବଗୋଷ୍ଠୀ ବିକାଶ ପରିଷଦ କ୍ଲବର ସବୁ ଯୁବକମାନେ ଆଜି ଏକାଠି ହୋଇ ସାଲିଆସାହି ଲୋକଙ୍କୁ ବାହାରକୁ ନ ଯିବା ପାଇଁ ସଚେତନ କରୁଛୁ ଏବଂ ବାହାରୁ ଯେଉଁ ଲୋକ ଆସୁଛନ୍ତି ତାକୁ ଆମେ ଭିତରକୁ ଛାଡ଼ୁନୁ। କାରଣ ସେ ଯେଉଁ ବାହାରକୁ ଯାଇକି ଯେଉଁ ରୋଗ ଆଣିକି ଆସୁଛନ୍ତି ପରିବାରକୁ, ମାନେ ସେ ତ ନିଜ ରୋଗ ଆଣିକି ତାଙ୍କ ପରିବାରଟାକୁ ରୋଗିଲା କରୁଛନ୍ତି। ସେଥିପାଇଁ ଆମେ ଆଜି ସବୁ ସାହିର ଯୁବକମାନେ ଅଣ୍ଟା ଭିଡ଼ିକି ଠିଆ ହେଇଛୁ ଆଜି।
ପ୍ଲାକାର୍ଡ ମାଧ୍ୟମରେ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ କି କ'ଣ କି ଲୋକମାନେ ବହୁତ ଅଛନ୍ତି ମାନେ ଅବମାନନା କରୁଛନ୍ତି, ବୁଝୁନାହାନ୍ତି କିଏ। କିନ୍ତୁ ବର୍ତ୍ତମାନ କରୋନା ଭୂତାଣୁ ଆମର ସାରା ବିଶ୍ୱକୁ ବର୍ତ୍ତମାନ ସ୍ତବ୍ଧ କରିସାରିଲାଣି। ବର୍ତ୍ତମାନ ସିଚୁଏସନ୍ ଦେଖିବାକୁ ଗଲେ ବର୍ତ୍ତମାନ ଆମେ ସମସ୍ତେ ମାନେ ବହୁତ ମାନେ ହାରାସମେଣ୍ଟରେ ସମସ୍ତେ ଅଛେ। କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷ ହେଲା ଆମର ସଚେତନା ଆଉ ସଫାସୁତୁରା ନିଜର ଆମର ଗୋଟେ ସୁରକ୍ଷା କବଚ ବୋଲି ସେ, କିନ୍ତୁ ଲୋକ ବି ବହୁତ ମାନୁନାହାନ୍ତି। ଆମ ଯୁବବସ୍ତି ବିକାଶ ପରିଷଦ କ୍ଲବର ଆମେ ସମସ୍ତ ସଦସ୍ୟମାନେ ଆଜି ସକାଳୁ ଗୋଟେ ସ୍ଥିର କଲୁ, ସାନିଟାଇଜର ଧରିକି ଲୋକମାନଙ୍କୁ ସମସ୍ତ ସଚେତନା କରାଉଛୁ।
ଯେକୌଣସି ବାହାନା କଲେ ବି ଆମେ ଛାଡ଼ିବୁ ନାହିଁ, କାହିଁକିନା ଯଦି ବା କୌଣସି ଲୋକ ଗଲା ବାହାରକୁ କିମ୍ବା କୌଣସି ଲୋକ ସଂସ୍ପର୍ଶ ଆସିଲା, ତାକୁ ତ ରୋଗ ହେବ, ପୁଣି ଆଉ 50 ଜଣ ଲୋକ ବି ଯେଉଁ ବସ୍ତି ଲୋକମାନେ ରହୁଛନ୍ତି ସେମାନଙ୍କୁ ବି ଆକ୍ରାନ୍ତ କରିବ। ତେଣୁ ଏଇଥିପାଇଁ ସଚେତନ ଆମେ ଲୋକଙ୍କୁ କହୁଛୁ, ତମେ ଯାଅନି, ଯଦି କୌଣସି ଅର୍ଜେଣ୍ଟ କାମ ଅଛି କିମ୍ବା କୌଣସି ସେଇଭଳିଆ ଅସୁବିଧା ଅଛି ତାହେଲେ ତୁମେ ଯାଅ, ନହେଲେ ତ ଘରୁ ବାହାର ନାହିଁ।
ଆଚ୍ଛା ଭାଇ, ଆପଣ ବର୍ତ୍ତମାନ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଜାଣିଛନ୍ତି ଯେ କରୋନା ଭୂତାଣୁ ପ୍ରାୟ କାୟା ବିସ୍ତାର କରିସାରିଛି।
ଆମ ନିଜ ଦୋକାନ କ'ଣ କରିବା, ଖୋଲିବାନି ଗ୍ରୋସରୀ ଦୋକାନ? ଆମେ ହେଇଛୁ ଗାଡ଼ି ଥୋଇ ଦେଇକି ଚାଲି ଚାଲି ଗଲୁ। ଗ୍ରୋସରୀ ଦୋକାନ ଖୋଲିଲେ ତ 5 ଜଣ ଲୋକ ନେବେ।
ଆଚ୍ଛା, ଆପଣଙ୍କ ଅଞ୍ଚଳର ଯେଉଁ ଯୁବକମାନେ ଏଇ ଯେଉଁ କାମ କରୁଛନ୍ତି, ଆପଣ ଏଇଟା
ଭଲ, ବଢ଼ିଆ ଲାଗୁଛି। କିନ୍ତୁ ଯିଏମାନେ ଅକାରଣରେ ଯାଉଛନ୍ତି, ଆମେ ତ କାରଣ ଦୋକାନ ଖୋଲିବାକୁ ଯାଉଛୁ, ଆମେ ହେଇତୁ ବୁଲିବାକୁ ଯାଉନୁ କୁଆଡ଼େ।
ଆପଣ ସଚେତନ ଅଛନ୍ତି?
ଆଜ୍ଞା।
ଏଭଳି ଏକ ନିଆରା ପଦକ୍ଷେପ ନିଆଯାଇଛି। ଏ ପଦକ୍ଷେପ କେବଳ ନୁହଁ, ଲୋକଙ୍କୁ ସଚେତନତା ସୃଷ୍ଟି କରୁଛନ୍ତି। ଯେଉଁମାନେ ପ୍ରବେଶ କରୁଛନ୍ତି ବସ୍ତି ଭିତରକୁ ବା ଯେଉଁମାନେ ପ୍ରସ୍ଥାନ କରୁଛନ୍ତି ବାହାରିବା ପାଇଁ ଯାଉଛନ୍ତି କିଛି ଜରୁରୀକାଳୀନ କାମ ପାଇଁ, ସେମାନଙ୍କୁ ସାନିଟାଇଜର ହାତ ଧୁଆଯାଉଛି, ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାଯାଉଛି। ଏପରିକି ସେମାନଙ୍କୁ ବାରମ୍ବାର କୁହାଯାଉଛି, ଭାଇ ଅଯଥାରେ ବିନା କାରଣରେ କୌଣସି କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ଅନ୍ତତଃ ସେମାନଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ବାହାରେ ତ ସବୁଆଡ଼େ ବିଭିନ୍ନ ପ୍ରଶାସନ, ପୋଲିସ ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପକ୍ଷରୁ ସଚେତନତା ସୃଷ୍ଟି କରାଯାଉଛି। ଅନ୍ତତଃ ସେମାନଙ୍କର ନିଜର ଅଞ୍ଚଳକୁ, ନିଜ ବସ୍ତିକୁ କରୋନା ସଂକ୍ରମଣରୁ ମୁକ୍ତ ରଖିବା ପାଇଁ ଏଭଳି ନିଆରା ପଦକ୍ଷେପ ନିଆଯାଇଛି। ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଅନ୍ୟମାନଙ୍କ ପାଇଁ, ଅନ୍ୟ ବସ୍ତିମାନଙ୍କ ପାଇଁ, ଅନ୍ୟ ଯୁବକମାନଙ୍କ ପାଇଁ, ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଏକ ନିଆରା ଉଦାହରଣ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ୱାହିଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।